ନାତିର ଝଲକ ଦେଖାଇଲେ ନମିତା ଅଗ୍ରୱାଲ। ସିଦ୍ଧାର୍ଥ ତମନ୍ନାଙ୍କ ସହ ନାତିର ନାଁ ପ୍ରକାଶ କରିବା ସହ ନାତିର ଚେହେରା ଦେଖାଇଛନ୍ତି ନମିତା ଅଗ୍ରୱାଲ। ବିବାହର ବର୍ଷେ ପରେ ତମନ୍ନା ବ୍ୟାସ, ସିଦ୍ଧାର୍ଥ ଅଗ୍ରୱାଲ ଶିଶୁପୁତ୍ରର ମାତାପିତା ହୋଇଛନ୍ତି। ବର୍ତ୍ତମାନ ତାଙ୍କ ରାଜକୁମାରର ନାଁ ପ୍ରକାଶ କରିଛନ୍ତି। ଅଲିଉଡ ଅଭିନେତ୍ରୀ ତମନ୍ନା ବ୍ୟାସ ଏବଂ ସିଦ୍ଧାର୍ଥ ଅଗ୍ରୱାଲ ଚଳିତ ଅକ୍ଟୋବର ମାସରେ ପ୍ରଥମ ସନ୍ତାନକୁ ସ୍ୱାଗତ କରିଛନ୍ତି। ବିବାହର ବର୍ଷେ ପରେ ଏହି ଖୁସି ଖବର ଦେଇଛନ୍ତି ଦମ୍ପତି। ବର୍ତ୍ତମାନ ଅଭିନେତ୍ରୀ ନିଜ ରାଜକୁମାରଙ୍କ ନାଁ ମଧ୍ୟ ପ୍ରକାଶ କରିଛନ୍ତି। ପରିବାର ଓ ସାଙ୍ଗସାଥୀଙ୍କ ସହ ଏକ କାର୍ଯ୍ୟକ୍ରମରେ ଶିଶୁପୁତ୍ରର ନାଁ ପ୍ରକାଶ କରିଛନ୍ତି ଦମ୍ପତି। ନିଜ ରାଜକୁମାରର ନାଁ ରଖିଛନ୍ତି ସ୍ୱରିତ। ସୋସିଆଲ ମିଡିଆରେ ବେବିର ଝଲକ ମଧ୍ୟ ଦେଖାଇଛନ୍ତି। ତେବେ ପୁଅର ନାମକରଣ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ହୋଇଥିଲା, ଯାହାର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ନମିତା ଅଗ୍ରୱାଲ ନାତିକୁ ନେଇ ଘରୁ ବାହାରିଛନ୍ତି, ଯାହାର ଫଟୋ ସିଦ୍ଧାର୍ଥ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ପୁରା ପରିବାର ଏକାଠି ନଜର ଆସିଛି। ଏହି ସମୟରେ ସେ ରାଜକୁମାରଙ୍କ ନାଁ ମଧ୍ୟ ପ୍ରକାଶ କରିଛନ୍ତି, ସ୍ୱରିତ ବୋଲି ରଖିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଅଲିଉଡ ସେଲିବ୍ରିଟି ମଧ୍ୟ ସାମିଲ ହୋଇଥିଲେ। ଅଲିଉଡର ଅନେକ କଳାକାର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିବାକୁ ଗଲେ 2024 ଜାନୁଆରୀ 16ରେ ତମନ୍ନା ବ୍ୟାସ ଏବଂ ସିଦ୍ଧାର୍ଥ ଅଗ୍ରୱାଲ ବିବାହ କରିଥିଲେ। ବ୍ରହ୍ମପୁରର ମେଫେୟାର ହୋଟେଲରେ ଏହି ଦମ୍ପତି ଗ୍ରାଣ୍ଡ ସମାରୋହରେ ପରିବାର ଏବଂ ସାଙ୍ଗସାଥୀଙ୍କ ଉପସ୍ଥିତିରେ ହିନ୍ଦୁ ରୀତିନୀତିରେ ହାତକୁ ଦିହାତ ହୋଇଥିଲେ। ତେବେ ବିବାହର ବର୍ଷେ ପରେ ଅର୍ଥାତ୍ ଅକ୍ଟୋବର 14, 2025ରେ ଉଭୟ ପ୍ରଥମ ସନ୍ତାନର ପିତାମାତା ହୋଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ସୀତାରାମ ଅଗ୍ରୱାଲ ଏବଂ ପ୍ରସିଦ୍ଧ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପୁଅ ହେଉଛନ୍ତି ସିଦ୍ଧାର୍ଥ ଅଗ୍ରୱାଲ, ଯିଏକି ସିଦ୍ଧାର୍ଥ ଟିଭିର ନିର୍ମାତା। ଆଉ ତମନ୍ନାଙ୍କ ବିଷୟରେ କହିବାକୁ ଗଲେ ସେ ଅଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।